ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଦିଲ୍ଲୀ ଏଲ୍ଏଲ୍ଏଫ୍ ପରାମର୍ଶଦାତା ଡକ୍ଟର ଅନୁପ୍ରିୟା ଚଢ଼ା ଆଜି ରାଜ୍ୟ ଏଫ୍ଏଲ୍ଏନ୍ର ସଦସ୍ୟ ଶ୍ରୀ ପ୍ରଶାନ୍ତ କୁମାର ଧଳଙ୍କ ସହ ଜଗନ୍ନାଥ ପ୍ରସାଦ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କୁ ବିଇଓ ଶ୍ରୀ ପ୍ରମୋଦ କୁମାର ମହାପାତ୍ର, ଏବିଓ ଶ୍ରୀ ମନୋରଞ୍ଜନ ମିଶ୍ର, ଏବିଓ ଶ୍ରୀ ସୀମାଞ୍ଚଳ ଜାନି, ରାଜ୍ୟ ସାଧନ କର୍ମୀ ଶ୍ରୀ ଅନ୍ନଦା ତ୍ରିପାଠୀ, ସିଆର୍ସିସି ଶ୍ରୀ ଜଗବନ୍ଧୁ ରଥ ଓ ସମସ୍ତ ସିଆର୍ସିସି ଅଫିସ ଷ୍ଟାଫଙ୍କ ଦ୍ୱାରା ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ସେ ସମସ୍ତଙ୍କୁ ନେଇ ଏକ ପ୍ରାକ୍ ବୈଠକ ମାଧ୍ୟମରେ ଜାତୀୟ ଶିକ୍ଷାନୀତି 20 ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଓ ବ୍ଲକର ସ୍ଥିତି ଉପରେ ଆଲୋଚନା କରି ଜିରାବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାଙ୍କ ସହ ଦୀର୍ଘ ସମୟ ଧରି ବାର୍ତ୍ତାଳାପ ମାଧ୍ୟମରେ ଭାବର ଆଦାନ ପ୍ରଦାନ କରି ବେଶୀ ଖୁସି ଅନୁଭବ କରିଥିଲେ। ପିଲାଙ୍କର ପ୍ରାରମ୍ଭିକ ଭାଷା ଓ ସଂଖ୍ୟା ଜ୍ଞାନ ସମ୍ବନ୍ଧୀୟ ଶୈକ୍ଷିକ ଉନ୍ନତି ପାଇଁ ସେଠାକାର ପ୍ରଧାନ ଶିକ୍ଷୟିତ୍ରୀ ସମେତ ସମସ୍ତ ଷ୍ଟାଫଙ୍କୁ ଧନ୍ୟବାଦ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀ ସରୋଜ କୁମାର ନାୟକଙ୍କ ସହ ଶିକ୍ଷା ଓ ଉପକରଣ ଉପରେ ଆଲୋଚନା କରି ନିକଟସ୍ଥ ଚୋପ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ବିଭିନ୍ନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିତା ମାତାଙ୍କ ସହ ଆଲୋଚନା କରିବା ପୂର୍ବକ କୋଭିଡ ପରିପ୍ରେକ୍ଷୀରେ ଅନଲାଇନ୍ ଶିକ୍ଷା, ୟୁଟ୍ୟୁବ୍ ଶିକ୍ଷା ଓ ଘରକୁ ଘର ବୁଲି ଶିକ୍ଷା ଦାନ କରିବା କଥା ପଚାରି ଅତ୍ୟନ୍ତ ସନ୍ତୋଷ ପ୍ରକାଶ କରିଥିଲେ। ଅପରାହ୍ନରେ ପୁନଶ୍ଚ ବିଇଓ କାର୍ଯ୍ୟାଳୟରେ ପହଞ୍ଚି ବିଇଓ, ଏବିଓ ଏବଂ ସିଆର୍ସିସି ମାନଙ୍କ ସହ ଆଲୋଚନା ପୂର୍ବକ ସମସ୍ତଙ୍କର ମତାମତ ଲୋଡ଼ିଥିଲେ। ପ୍ରଥମେ ବିଇଓ ଶ୍ରୀ ପ୍ରମୋଦ କୁମାର ମହାପାତ୍ର ବ୍ଲକରେ ଚାଲିଥିବା ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଉପରେ ମତାମତ ରଖିଥିଲା ବେଳେ ଏସ୍ଆର୍ପି ଶ୍ରୀ ଅନ୍ନଦା ତ୍ରିପାଠୀ ଶିକ୍ଷକ ତାଲିମ, ତାଲିମ ଖସଡ଼ା ଓ ପାଠ୍ୟ ଉପକରଣ ଉପରେ ମତାମତ ରଖିଥିଲେ। ପରେ ସିଆର୍ସିସି ଶ୍ରୀ ହରିଚନ୍ଦ୍ର ପାତ୍ର, ଶ୍ରୀ ନୀଳମାଧବ ରଥ, ଶ୍ରୀ ଅଖିଳ କୁମାର ସେଠୀ, ଶ୍ରୀ ଜଗବନ୍ଧୁ ରଥ, ଶ୍ରୀ ପ୍ରତାପ ଚନ୍ଦ୍ର ବେହେରା, ଶ୍ରୀ ଅଖିଳ କୁମାର ପଣ୍ଡା, ଶ୍ରୀ ପ୍ରଦୀପ କୁମାର ପ୍ରଧାନ, ଶ୍ରୀ ନିରଞ୍ଜନ ପ୍ରଧାନ, ଶ୍ରୀ ଦିଲ୍ଲୀପ କୁମାର ଦାସ, ଶ୍ରୀ କୈଳାସ ଚନ୍ଦ୍ର ଗୌଡ଼, ଶ୍ରୀ ପବିତ୍ର କୁମାର ସାହୁ ଓ ଶ୍ରୀ ପ୍ରକାଶ ଚନ୍ଦ୍ର ପଣ୍ଡା ଏଫ୍ଏଲ୍ଏନ୍ ଉପରେ ସୁନ୍ଦର ମତାମତ ଦେବା ସହ କେନ୍ଦ୍ରୀୟ କର୍ମକର୍ତ୍ତା ଓ ରାଜ୍ୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।